ଓଡ଼ିଆ ନବବର୍ଷ ପାଳନ ସମିତି ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର, ଜୁହାର। ଆସନ୍ତା 14 ଏବଂ 15 ତାରିଖ ଦିନ ଜୟପୁର ହେବାକୁ ଯାଉଥିବା ଓଡ଼ିଆ ନବବର୍ଷ ପାଳନ ଯେଉଁ ସମାରୋହ କରାଯାଉଛି, ତାହା ଜୟପୁର ଇତିହାସରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଆଉ ଏଇ 2 ଦିନର କାର୍ଯ୍ୟକ୍ରମ ଭିତରେ ଆମେ ପ୍ରଥମ ଦିନ 14 ତାରିଖ ଦିନ ଆମେ ରଖିଛୁ ହନୁମାନ ଚାଳିଶା ପାଠ ହେବ ଆମର ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଏବଂ ସେଇଠି ପଣା ସଂକ୍ରାନ୍ତି ଦିନ ପଣାର ବନ୍ଦୋବସ୍ତ କରିଛନ୍ତି ଆମର ହନୁମାନ ଦଳ ଭାଇମାନେ। ଆଉ ସେଇଠି ଆମର ଅନ୍ନଭୋଗ ବି ରଖିଛନ୍ତି ଆମର ହନୁମାନ ଦଳର ଭାଇମାନେ। ପୁଣି ଆମେ ଆମର ରଘୁନାଥ ମନ୍ଦିରରେ ଯେଉଁ ହନୁମାନ ଚାଳିଶା ହେବ, ସେଇଟା ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିବ। ପୁଣି ଆମର ଏଇ ଯେଉଁ ଘୋଡ଼ାଶାଳରେ ଯାହା ପ୍ରୋଗ୍ରାମ ହେବ, ସେଇଟା 15 ତାରିଖ ଦିନ। କିନ୍ତୁ 14 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ଅଛି ମୋଟରସାଇକେଲ ରାଲି, ସେଇଟା ଆମର ମାଦଳା ସାହି ଆଖଡ଼ାରୁ ବାହାରିକିରି ଢେପଗୁଡ଼ା ଦେଇକିରି ପୁଣି ଜୟପୁର ଭିତରକୁ ଆସିଛୁ। ସେଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି। ଆମେ ହନୁମାନଙ୍କର ମୂର୍ତ୍ତିକୁ ଧରିକି ଆମେ ପରିକ୍ରମା କରିବୁ ଆମେ ଜୟପୁର ସାରା। 14 ତାରିଖ ଦିନ କାର୍ଯ୍ୟକ୍ରମ ସରିଲା ବାଦେ 15 ତାରିଖ ଦିନ ଜୟପୁରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି ସନ୍ଧ୍ୟା 5ଟାରେ ଆମର ଘୋଡ଼ାଶାଳରେ, ପୁରୁଣା ଆମର ଫାୟାର ଷ୍ଟେସନ ଫିଲ୍ଡରେ, ପଡ଼ିଆରେ, ସେଥିରେ ଆମର ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ସମସ୍ତେ ଆସୁଛନ୍ତି। ଆମେ ଚେଷ୍ଟା ଟିକେ କରିଛୁ ସମସ୍ତଙ୍କୁ ଆଣିକିନି ଆମେ ଜୟପୁର ସହରରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ବୋଲି। ଏହା ତ ଜୟପୁର ପ୍ରଥମ ଥର ହେଉଛି। ଏହା ଗର୍ବର କଥା ଯେ ଓଡ଼ିଆରେ ଆମେ ଓଡ଼ିଆ କାର୍ଯ୍ୟକ୍ରମ କରୁଛୁ, ଗୋଟେ ପୁରା ଓଡ଼ିଆ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମର ଫୁଡ଼ କୋର୍ଟ ବି ଅଛି, ଓଡ଼ିଆ ବ୍ୟଞ୍ଜନ ବି ରଖାଯାଇଛି, ମିଠା ରଖାଯାଇଛି, ଓଡ଼ିଆ ପିଠା ପଣା ସବୁ ବନ୍ଦୋବସ୍ତ କରାଯାଇଛି। ଆଉ ଓଡ଼ିଆର ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ ପ୍ରେମାନନ୍ଦ ଏବଂ ତାଙ୍କ ଗ୍ରୁପ୍ ସଙ୍ଗୀତ ନିର୍ଦ୍ଦେଶକ ଯିଏ ଅଛନ୍ତି, ଆଉ ସୁବାଶିଷ ଭୂମିକା ସେ ଅଛନ୍ତି ନାୟକ ନାୟିକା, ଆଉ ପ୍ରଜ୍ଞା ଶଙ୍କର ସେମାନେ ହାସ୍ୟ ଅଭିନେତା, ସେମାନେ ବି ଆସୁଛନ୍ତି। ଆଉ ପୁଣି ଆସୁଛନ୍ତି ତା ସହିତ ମାନସୀ, ତା ସହିତ ଆସୁଛନ୍ତି ଆମର ସତ୍ୟଜିତ, ଲୋପମୁଦ୍ରା ଏବଂ ସାଥୀ, ସେମାନେ ସମସ୍ତେ ଆସୁଛନ୍ତି। ଏଇ କାର୍ଯ୍ୟକ୍ରମ ଆମର 4-5 ଘଣ୍ଟା ଧରି ଚାଲିବ। ଏକଦମ ପୁରା ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଟୋଟାଲି ଓଡ଼ିଆରେ ଏଇ କାର୍ଯ୍ୟକ୍ରମ ହେବ। ଖାଲି ଓଡ଼ିଆ ଗୀତ, ଓଡ଼ିଆ ଭଜନ, ଓଡ଼ିଆ ଆଧୁନିକ ଗୀତ, ଓଡ଼ିଆକୁ ନେଇକରି କାର୍ଯ୍ୟକ୍ରମ ହେବ। ପୁରା ଓଡ଼ିଆ କାର୍ଯ୍ୟକ୍ରମ ଆପଣମାନଙ୍କ ଦ୍ୱାରା ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଦ୍ୱାରା ଆମେ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଆପଣମାନଙ୍କୁ କହୁଛୁ, ଏଇ ଯେଉଁ ପିଠାପଣା କାର୍ଯ୍ୟକ୍ରମ ହେବ, ଆପଣମାନେ ଆସନ୍ତୁ, ତାହିଁରେ ବି ସାମିଲ ହୁଅନ୍ତୁ। ଜୟପୁରବାସୀଙ୍କୁ, ଜୟପୁର ଆଖପାଖ ଅଞ୍ଚଳର, ଇଭେନ୍ କୋରାପୁଟ ଜିଲ୍ଲାର ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛୁ। ଏହି କାର୍ଯ୍ୟକ୍ରମ ପୁରା ଓଡ଼ିଆରେ ହେଉଛି ଆଉ ଜୟପୁର ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି। ଆସନ୍ତୁ, ଏହାକୁ ଭରପୁର ଆନନ୍ଦ ଉଠାନ୍ତୁ ଏବଂ ଆମ ସହିତ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଓଡ଼ିଆ, ଜୟ ଓଡ଼ିଶା, ଜୟ ଜୟପୁର।